ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଉଠାଇଲେ ସାଇବର କ୍ରାଇମ୍ରୁ କିଭଳି ସଜାଗ ରହିବେ ଏବଂ ସତର୍କ ମଧ୍ୟ ରହିବେ। ଦେଶରେ ବର୍ତ୍ତମାନ ବୃଦ୍ଧି ପାଉଛି ସାଇବର ଅପରାଧ ମାମଲା, ଏମିତିକି ଲୋକଙ୍କର ମୃତ୍ୟୁ ମଧ୍ୟ ଏହି ଅପରାଧରେ ଘଟିଛି।
जानकारी आप सब जुटा करके रखते हैं।
ବିଶେଷ କରି ଡିଜିଟାଲ ଆରେଷ୍ଟ ଏବେ ମୁଖ୍ୟ ସମସ୍ୟା ବନିଛି।
आप पिछले महीने गोवा गए थे,
ଠକ କେତେବେଳେ ନିଜକୁ ପୋଲିସ, କେତେବେଳେ ସିବିଆଇର ପରିଚୟ ମଧ୍ୟ ଦେଇଥାଏ।
आपकी बेटी दिल्ली में पढ़ती है, ना?
ଏଥିରୁ କେମିତି ରକ୍ଷା ପାଇବେ ଆଉ ବିନା ଭୟରେ ଏହାକୁ ସାମ୍ନା କରିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଜଣାଇଛନ୍ତି।
जब आपके बारे में इतनी जानकारी जुटा कर रखते हैं कि आप दंग रह जाएंगे।
କେମିତି ଏମାନେ ଏଇ ଫ୍ରଡ୍ ଗ୍ୟାଙ୍ଗ କାମ କରନ୍ତି, କେମିତି ସେଥିରୁ ମୁକୁଳିବେ, ଏସବୁ ଉପଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
दूसरा काम, गाड़ी का माहौल पैदा करना, वर्दी, सरकारी दफ्तर का सेटअप, कानूनी धाराएं, वो आपके इतना।
ଆଉ ଏଥିପାଇଁ ଯେଉଁ ତିନି ସୂତ୍ରୀ ମନ୍ତ୍ର ରଖିଛନ୍ତି, ତାକୁ ମୁଁ ଗୋଟିଏ ପରେ ଗୋଟିଏ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ପ୍ରଥମ କଥା ହେଉଛି କେମିତି ଏ ଗ୍ୟାଙ୍ଗ କାମ କରନ୍ତି। ବ୍ୟକ୍ତିଗତ ତଥ୍ୟକୁ ସଂଗ୍ରହ କରନ୍ତି, ପୁରା ପରିବାରର ତଥ୍ୟ ମଧ୍ୟ ଆପଣଙ୍କର ନେଇଥାନ୍ତି, ଲୋକମାନଙ୍କ ଭିତରେ ଗୋଟେ ଭୟ ଭ୍ରାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା ମଧ୍ୟ କରନ୍ତି, ଆଉ ଫୋନ୍ରେ କଥା ହେବା ବେଳେ ଲୋକଙ୍କୁ ଭୟଭୀତ ମଧ୍ୟ କରାନ୍ତି, ଆଉ ଗିରଫ ହେବାର ଭୟ ଦେଖାନ୍ତି, ଆପଣଙ୍କୁ ଗିରଫ କରାଯିବ, ଏଇଆ କରନ୍ତୁ ସେୟା କରନ୍ତୁ, ଆଉ ଲୋକେ ଡରି ଯାଇକି ଲକ୍ଷାଧିକ ଟଙ୍କା ହରାଉଛନ୍ତି। ଇଏ କଥାକୁ ମଧ୍ୟ ସେମାନେ କହିଥାନ୍ତି। ଇଏ ହେଉଛି ମୋଡସ୍ ଅଫ୍ ଅପରେଣ୍ଡି, କେମିତି କାମ କରେ ଫ୍ରଡ୍ ଗ୍ୟାଙ୍ଗ, ଆଉ ଯେଉଁ ଭୟ ଭୀତି ସଞ୍ଚାର କରନ୍ତି ଆପଣଙ୍କ ଭିତରେ, ସେଥିରୁ ଆପଣ ଭୁଲ କରନ୍ତି, ସେମାନଙ୍କୁ ଆପଣ ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ଦେଇଦିଅନ୍ତି, ପରବର୍ତ୍ତୀ ସମୟରେ ଆପଣ ଲକ୍ଷ ଲକ୍ଷ ଟଙ୍କା ହରାନ୍ତି ଏବଂ ମୁଣ୍ଡରେ ହାତ ଦେଇ ବସନ୍ତି। ଏ ଫ୍ରଡ୍ ଗ୍ୟାଙ୍ଗ ମାନେ ଏଇଭଳି କାମ କରନ୍ତି। କେମିତି ସୁରକ୍ଷିତ ରହିବେ? ଧୈର୍ଯ୍ୟ ରଖନ୍ତୁ, କୌଣସି କଲ୍ ଆସିଲେ ଭୟ ନ କରିକି ଶାନ୍ତ ରୁହନ୍ତୁ, ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ ଯାହା ଆପଣଙ୍କୁ ଅଡୁଆରେ ପକାଇବ, ବା କାହାରିକୁ ବ୍ୟକ୍ତିଗତ ତଥ୍ୟ ଦିଅନ୍ତୁ ନାହିଁ। ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କର ବ୍ୟକ୍ତିଗତ ତଥ୍ୟ କାହାକୁ ଦିଅନ୍ତୁ ନାହିଁ। ସ୍କ୍ରିନସଟ୍ ନିଅନ୍ତୁ, ନଚେତ୍ କଲ୍ ରେକର୍ଡ କରନ୍ତୁ। ଯିଏ ଆପଣଙ୍କୁ କଲ୍ କରୁଛି ସେ ସିବିଆଇ ଅଫିସର କହିକି ହଉ, ପୋଲିସ କହିକି ହଉ, କଷ୍ଟମ ଡିପାର୍ଟମେଣ୍ଟର ଅଧିକାରୀ କହିକି ହଉ, ଯାହା ବି କହୁଛନ୍ତି ସେମାନେ କରୁଛନ୍ତି, ତାଙ୍କର କଲ୍ ରେକର୍ଡ ମଧ୍ୟ କରନ୍ତୁ, ସ୍କ୍ରିନସଟ୍ ନିଅନ୍ତୁ, ଧୈର୍ଯ୍ୟ ରଖନ୍ତୁ। ତେବେ ଅଧିକ ଚର୍ଚ୍ଚା କରିବା, ଆମ ସହିତ ଇନୋଭାଣ୍ଟିସ୍ ସିଇଓ ଡକ୍ଟର ସୁକାନ୍ତ କୁମାର ଜେନା ଯୋଡ଼ି ହେଉଛନ୍ତି। ଡକ୍ଟର ଜେନା, ଆପଣଙ୍କୁ ସ୍ୱାଗତ କରୁଛି। ସାଇବର କ୍ରାଇମ୍ ବର୍ତ୍ତମାନ ସମୟରେ ଗୋଟେ ବୈଶ୍ୱିକ ସଙ୍କଟ, ଆଉ ଏହା ଭିତରେ ମନ୍ କି ବାତ୍ରେ ନରେନ୍ଦ୍ର ମୋଦି ଯେଉଁ ତିନି ମନ୍ତ୍ର ଦେଇଛନ୍ତି, ଆପଣ କେମିତି ଦେଖୁଛନ୍ତି ବିଶେଷ କରିକି?
ନମସ୍କାର।
ସାର୍?
ସୋ ଦୁଇ ପ୍ରକାର ଆକ୍ଚୁଆଲି ହଉଛି। ଗୋଟେ ହଉଛି ଫ୍ରଡ ଗ୍ୟାଙ୍ଗ ମାନେ ଭୟ ଦେଖଉଛନ୍ତି, ଆଉ ଗୋଟେ ପ୍ରକାର କଣ ହଉଛି, ଲୋଭିତ ବି କରଉଛନ୍ତି, କହୁଛନ୍ତି ଯେ ଆପଣଙ୍କ ଲଟେରୀ ଲାଗିଯାଇଛି, ଆପଣଙ୍କ ଗୋଟେ ଆୱାର୍ଡ ଆସିଛି, ତେଣୁ ଆପଣ ଓଟିପି ଟା ସେୟାର କଲେ ଆପଣଙ୍କୁ ସେଇଟା କ୍ରେଡିଟ ହବ ଆପଣଙ୍କ ଆକାଉଣ୍ଟକୁ।
ରାଇଟ୍। ହୁଁ ହୁଁ
ତେଣୁ ଦୁଇଟା ପ୍ରକାର ଜିନିଷ, ଆଉ ଦୁଇଟା ମାନେ ଆଇଦର ଡରିଗଲେ ବା ଆପଣଙ୍କର ଲାଭ ହେଲେ, ସେତେବେଳେ ଜେନେରାଲି ଲୋକମାନେ ତାଙ୍କର ଯୋଉ କଣ୍ଟ୍ରୋଲଟା ହରେଇ ଦିଅନ୍ତି।
ହୁଁ
ତେଣୁ ସମସ୍ତେ ମାନେ become very excited or afraid to share lot of information.
ହୁଁ
ଆଉ ଆଜିକାଲି ଯେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଗଲାଣି, ସେଥିରେ ଆପଣଙ୍କର ଲାଗିବ ଯେ ମୋର ଭାଇ ବା ମୋର ୱାଇଫ ପୁରା ଭିଡିଓରେ କଲ୍ କଥାବାର୍ତ୍ତା ହଉଛି, କିନ୍ତୁ ସେଟା ଗୋଟେ ଅଲଗା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ର ଗୋଟେ ଫ୍ରଡ ଗ୍ୟାଙ୍ଗ ର ଭିଡିଓ ହେଇଯାଉଛି।
ହୁଁ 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 ହୁଁ
ତେଣୁ ଏମିତି ବି ବହୁତ ଦେଖାଯାଉଛି। ତେଣୁ ବେସିକଲି ଲାଇକ୍ you mention କି ସବୁବେଳେ ଆମକୁ ବହୁତ ଧୈର୍ଯ୍ୟ ଧରିକି ସବୁବେଳେ ରହିବା ପାଇଁ ପଡିବ, ସବୁ ଜିନିଷ ଭାବିବା ପାଇଁ ପଡିବ ଯେ ମାନେ ଯେମିତି ଭୟଭୀତ କରିଦଉଛନ୍ତି, କହୁଛନ୍ତି ମୋର ଟ୍ୟାକ୍ସ ବାକି ଅଛି, ତମେ ଟ୍ୟାକ୍ସ ର ପେମେଣ୍ଟ କରିନ, ସେଥିପାଇଁ ପୋଲିସ ଆସିବ, ଆପଣ ଯଦି ପେମେଣ୍ଟ ଟା ଜଲ୍ଦି ନ କରିବେ, tomorrow police is going to your home.
ହୁଁ ହୁଁ ହୁଁ
ତେଣୁ ଏମିତି ସିଚୁଏସନରେ ସବୁବେଳେ ଚିନ୍ତା କରିବା କଥା ଯେ ଧୈର୍ଯ୍ୟ ଧରିକି ଯେ ଦେଖିବା କଥା ଯେ ଯୋଉ ଲୋକଟା ଫୋନ କଲା, ଫୋନ କାଟି ଦେଇକି ତାକୁ ମୁଁ କଲ୍ ବ୍ୟାକ୍ କରେ।
ହୁଁ
ତେଣୁ ସେଥିରୁ ଜଣା ପଡିଯିବ ଯେ ସେ ନମ୍ବରଟା ଠିକ ଅଛି ନା ନାହିଁ।
ହୁଁ ହୁଁ
ସେକେଣ୍ଡ ଜିନିଷ ହେଲା ଯେ ଯଦି ଗୋଟେ ଇମେଲ ଟେ ଆସିଛି, ସେ ଇମେଲ ରେ ବି ଲେଖାଯାଉଛି, ଯୋଉ ନାଁ ରହୁଛି ସୁକାନ୍ତ କୁମାର ଜେନା ଲେଖା ହଉଛି, କିନ୍ତୁ ତାର ଭିତରେ ଇମେଲ ର ଆଇଡି ଟା ଡିଫରେଣ୍ଟ ଆଇଡି ରହୁଛି।
ହୁଁ ହୁଁ
ତେଣୁ ସେଇଟା ବି ଟିକେ ମଝିରେ ଚେକ୍ କରିବା କଥା। ଆଉ ଆମ ଦେଶରେ ବହୁତ ଲୋକଙ୍କର ସାଇବର ଉପରେ ନଲେଜ ନାହିଁ, ବହୁତ ଲୋକଙ୍କର ଇନଫର୍ମେସନ ଟେକ୍ନୋଲୋଜି ଉପରେ ନଲେଜ ନାହିଁ।
ହୁଁ
ଯୋଉମାନେ ଗାଁରେ ରହୁଛନ୍ତି ବା ଯୋଉମାନେ ଆମର ପ୍ୟାରେଣ୍ଟସ, ଯୋଉମାନେ ବହୁତ ବୟସ୍କ ଲୋକ, ସେମାନଙ୍କୁ ତ ଜଲ୍ଦି ସେମାନେ ହଇରାଣ ହେଇଯିବେ ଏମିତି ଫ୍ରଡ ଗ୍ୟାଙ୍ଗ ମାନଙ୍କ ଇଏରେ ବହୁତ।
ହୁଁ ସାର୍, ଆପଣ ଗୋଟେ ଏତେ ବଡ଼ କମ୍ପାନୀର ସିଇଓ ଅଛନ୍ତି ଏବଂ IT କ୍ଷେତ୍ରରେ କାମ କରୁଛନ୍ତି, ଏବଂ ଯେତେବେଳେ ବିଶ୍ୱ ପାଖରେ ଏମିତି ଏକ ସଙ୍କଟ ତିଆରି ହେଉଛି, ଏହାର ମୁକୁଳିବାର ବାଟ ପ୍ରକୃତରେ କ'ଣ ଦେଖୁଛନ୍ତି? ଖାଲି ସଚେତନ ନା ଆଉ କୋଉ ଦିଗରେ ଅଟକା ଯାଇପାରିବ ଏସବୁ କଥାକୁ?
ଆକ୍ଚୁଆଲି ବହୁତ ଗୁଡାକ ଯେମିତି ଟେଲିକମ ଅପରେଟର୍ସ ବା ଯେତିକି ଯୋଉମାନେ ସବୁ ଦେଶ, ସେମାନେ ସବୁ ଏଇ ସବୁ ସାଇବର ସିକ୍ୟୁରିଟିର ବହୁତ ସଲ୍ୟୁସନ ଆସିଲାଣି, ଥ୍ରେଟ୍ ଡିଟେକ୍ସନ ଆସିଲାଣି।
ହୁଁ
ଯେତେବେଳେ ଆମ ପାଖରୁ ଧର ଗୋଟେ କଲଟେ ଆସୁଛି, ଧର ଆମେ ଏୟାରଟେଲ ର ସବସ୍କ୍ରାଇବର, ତାହେଲେ Airtel should take that action କି ସେମାନେ ସେଇ ଯୋଉ କଲ୍ ଗୁଡାକୁ ଡିଟେକ୍ଟ କରିକି ମୂଳରୁ ବ୍ଲକ୍ କରିବା ଦରକାର।
ହୁଁ
ତେଣୁ ଆଉ ତାର ସବୁ ଟେକ୍ନୋଲୋଜି ଆସି ସାରିଲାଣି, ଥ୍ରେଟ୍ ଡିଟେକ୍ସନ, କଣ୍ଟିନ୍ୟୁଅସ ମନିଟରିଂ, ସେଇ ସବୁ ସଲ୍ୟୁସନ ସେମାନେ ଇମ୍ପ୍ଲିମେଣ୍ଟ କରିବା କଥା। ଯେମିତି ବାହାର କଣ୍ଟ୍ରି ଗୁଡାକରେ ସେଇ ସବୁ ସଲ୍ୟୁସନ ଇମ୍ପ୍ଲିମେଣ୍ଟ ହେଇସାରିଛି, ଆମର ଇଣ୍ଡିଆରେ ସେଇ ସବୁ ଇମ୍ପ୍ଲିମେଣ୍ଟ, ଆମର ଇଣ୍ଡିଆନ ଇଞ୍ଜିନିୟର ମାନେ ସେଇ ସବୁ ସଲ୍ୟୁସନ ବାହାର କରୁଛନ୍ତି, ବଟ୍ ସେଗୁଡା ସବୁ ବାହାରେ ଇମ୍ପ୍ଲିମେଣ୍ଟ ହଉଛି, ଇଣ୍ଡିଆ ଭିତରେ ଇମ୍ପ୍ଲିମେଣ୍ଟ ହଉନି। ତେଣୁ ସେଇଟା ଆମର ସେଫ୍ଟି ପାଇଁ ଗଭର୍ଣ୍ଣମେଣ୍ଟ ସେଟା ଫୋର୍ସ କରିବା ଦରକାର ସବୁ ଟେଲିକମ ଅପରେଟର ମାନଙ୍କୁ ବା ସବୁ ସାଇବର ସିକ୍ୟୁରିଟି ସେଲ୍ ମାନଙ୍କୁ ଯେ ସେଇ ସବୁ ସଲ୍ୟୁସନ ଇଏ କର, ଯାହା ଫଳରେ ଏଇ ଫ୍ରଡ ଗ୍ୟାଙ୍ଗ ମାନେ ସେମିତି ଆକ୍ସେସ ପାଇପାରିବେନି। The moment there is a ମାନେ ଗୋଟେ ନୋ କଲର ଆଇଡି ର ଗୋଟେ କଲ୍ ଆସୁଛି, ସେଇଟାକୁ ସେଇଠି ବନ୍ଦ କରିଦିଆଯିବ।
ସାର୍, ଏ ଘଟଣା ତ ଦୀର୍ଘ ଦିନ ଧରିକି ଦେଖାଗଲାଣି। ଏ ଘଟଣା ପରେ ବିଭିନ୍ନ ଟେଲିକମ୍ ଅପରେଟର କିଛି ପଦକ୍ଷେପ ନେଇଛନ୍ତି କି ଆପଣଙ୍କ ଜଣାତରେ?
ଇଣ୍ଡିଆର ଟେଲିକମ ଅପରେଟର ମାନେ ନେଇ ନାହାନ୍ତି, କାହିଁକି ନା ଆମେ ସେଇ ସଲ୍ୟୁସନ ବହୁତ ଜାଗାରେ କାମ କରୁଛୁ। ଯେମିତି ସିଂଟେଲ ସିଙ୍ଗାପୁରରେ ହେଇଗଲା, ଆମେ କାମ କରୁଛୁ। ଆମେ ଅଷ୍ଟ୍ରେଲିଆରେ ବହୁତ ଟେଲିକମ ଅପରେଟର ସାଙ୍ଗରେ କାମ କରୁଛୁ। ଟେଲିନର ଗ୍ରୁପ ଗୋଟେ ୟୁରୋପର ବହୁତ ବଡ ଟେଲିକମ ଗ୍ରୁପ, ତାଙ୍କ ସାଙ୍ଗରେ କାମ କରୁଛୁ। ଏଠି ଯେମିତି ବ୍ରିଟିଶ ଟେଲିକମ ୟୁକେରେ, ଏଜ you know, ୟୁକେରେ ବ୍ରିଟିଶ ଟେଲିକମ ସାଙ୍ଗରେ କାମ କରୁଛୁ। ସେମାନେ ସାଇବର ସିକ୍ୟୁରିଟିରେ ଯେତିକି ମାନେ ଲାଟେଷ୍ଟ ଟେକ୍ନୋଲୋଜି, ଯେତିକି ଏଫର୍ଟ ଇମ୍ପ୍ଲିମେଣ୍ଟ କରୁଛନ୍ତି, I think Indian telecom companies ମାନଙ୍କୁ ସେଇ ସବୁ ଉପରେ ଧ୍ୟାନ ଦେବା ଦରକାର।
ଓକେ ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଡକ୍ଟର ଜେନା ଆମ ସହିତ କଥା ହେଉଥିଲେ, ଡକ୍ଟର ସୁକାନ୍ତ କୁମାର ଜେନା, ଇନୋଭାଣ୍ଟେଜର ସିଇଓ, ଯେ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ। ଟେଲିକମ୍ ଅପରେଟର ମାନଙ୍କର ଏଥିରେ ଗୋଟେ ବଡ଼ ରୋଲ୍ ଅଛି, ଯେଉଁଥିରେ ଆମେ ଅନେକ ପ୍ରତିଶତ ଇଏ ସାଇବର ଅପରାଧକୁ କମେଇ ପାରିବା, କିନ୍ତୁ ଆହୁରି କିଛି ଟେକ୍ନୋଲୋଜିର ଆବଶ୍ୟକତା ମଧ୍ୟ ରହିଛି ଆଗାମୀ ସମୟରେ।